ନିଆରା ଚା ଖଟିରେ ହୋଲି ପର୍ବ ପାଳନ। କଟକ ର ବାରବାଟି ଷ୍ଟାଡିୟମ୍ ଠାରେ 10 ବର୍ଷର ଏକ ଚା ଖଟି ଅଛି, ଯାହାକୁ ଏକ ନିଆରା ଚା ଖଟି ବୋଲି ସମସ୍ତେ ମତ ରଖନ୍ତି। ବିଭିନ୍ନ ବର୍ଗର ଜନସାଧାରଣ ଏହି ଚା ଖଟିରେ ଅନ୍ତର୍ଭୁକ୍ତ, ଯେମିତିକି ଡାକ୍ତର, ଇଞ୍ଜିନିୟର, ଓକିଲ, ସରକାରୀ ବେସରକାରୀ କର୍ମଚାରୀ, ବିଜନେସମ୍ୟାନ୍ ଇତ୍ୟାଦି। ଆଜି ହୋଲି ପର୍ବ ମଧ୍ୟ କଟକର ଭାଇଚାରାକୁ ଅକ୍ଷୁଣ୍ଣ ରଖି ଧୁମଧାମରେ ପାଳନ କରିଛନ୍ତି। ନିଜ ନିଜ ମଧ୍ୟରେ ସୁସମ୍ପର୍କକୁ ବଜାୟ ରଖିବା ସହ କଟକର ଉନ୍ନତି ପାଇଁ ସଦା ସର୍ବଦା ଚେଷ୍ଟିତ ଥାନ୍ତି ଏହି ଖଟିର ସଦସ୍ୟଗଣ।
ମୁଁ ବିଭୁ ମଙ୍ଗରାଜ, ମର୍ଣ୍ଣିଂ ଖଟିର ଜଣେ ସଦସ୍ୟ। ପ୍ରକୃତରେ କହିବାକୁ ଗଲେ ଖଟି ହେଉଛି କ'ଣ କୁହାଯାଇପାରେ, ଆଜିକାଲି ଆମେ ସ୍ମାର୍ଟଫୋନ୍ ୟୁଜ୍ କରୁଛୁ। ସ୍ମାର୍ଟଫୋନ୍ରେ ଆଗରୁ କ'ଣ ହେଉଥିଲା ନା, ସ୍ଲୋ ଚାର୍ଜର ରହୁଥିଲା, ଚାର୍ଜ କଲେ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଲାଗୁଥିଲା। କିନ୍ତୁ ଯୁଗ ବଦଳିବା ସାଙ୍ଗରେ ଏବେ ଫାଷ୍ଟ ଚାର୍ଜର ଆସିଲାଣି, 10 ମିନିଟ୍ ଭିତରେ ମୋବାଇଲ ଫୋନ୍ ଚାର୍ଜ। ସେମିତି ଖଟିକି ଆମେ ଯେତେବେଳେ ଆସୁ, ଆମର ବ୍ୟାଟେରୀ କାହାର ନଥାଏ। ଏଠିକି ଆସିଲା ପରେ ଆମେ ଫୁଲି ଚାର୍ଜ ହେଇକି ଫେରୁ, ସୋ that ଏଇଟା ଆମକୁ ପୁରା ଦିନ ଯାକର ଗୋଟେ କାମ କରିବା ପାଇଁ ଗୋଟେ ଏନର୍ଜି ଯୋଗାଏ।
ମାନେ ଖଟିଟା, ଆପଣ କହିବା କଥା ଖଟିଟା ନିହାତି ଜରୁରୀ।
ନିହାତି ନିହାତି। ବହୁତ ଲୋକ ଖଟିକି ଗୋଟେ ଅଲଗା ନଜରରେ ଦେଖନ୍ତି, କିନ୍ତୁ ମୁଁ ଚାହୁଁଛି
ଆପଣଙ୍କ ଖଟିଟା କହିବା କଥା ଆପଣ ଗୋଟେ ନିଆରା ଖଟି।
ନିହାତି ଭାବରେ, କେବଳ ଆମର ନୁହଁ, କଟକ ଟାଉନରେ ଆପଣ ଯଦି ଗଳିକନ୍ଦି ବୁଲିବେ, ଏମିତି ଅନେକ ଗୁଡ଼ିଏ ଖଟି ପାଇବେ। ତା ଛଡ଼ା ଆଜିକାଲି
ତାର ଉପକାରିତା କ'ଣ ଆକ୍ଚୁଆଲି? ଆପଣ ମାନେ ଉପକାରିତା କ'ଣ ଫିଲ୍ କରିଛନ୍ତି? ଆପଣ ଏତେ ଦିନ ହେଲା ଖଟି କରିଛନ୍ତି, ଏଇଟା ତ ବହୁତ ପୂର୍ବ ମାନେ ପୁରୁଣା ଖଟି, ଆପଣ ଉପକାରିତା କ'ଣ ପାଇଛନ୍ତି ଆରେ ଏ ଖଟି?
ଦେଖନ୍ତୁ, ଖଟିରେ ବିଭିନ୍ନ ସ୍ପିୟରର ଲୋକ ଆସନ୍ତି। କିଏ ଆଡ଼ଭୋକେଟ୍ ଅଛନ୍ତି, କିଏ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି, କିଏ ଆପଣଙ୍କର ଏୟାରଫୋର୍ସ ଅଛନ୍ତି, ଡକ୍ଟର ଅଛନ୍ତି। ତ ଖଟି ହେଉଛି ଗୋଟେ ଏମିତି ଜିନିଷ ଯାହାର ମଣିଷ ମାତ୍ରକେ କାହାର ନା କାହାର କେତେବେଳେ କେଉଁଠି କାମ ପଡ଼େ। ତ ଖଟି ମାଧ୍ୟମରେ ସେ ଚିହ୍ନା ପରିଚୟ ଥ୍ରୁରେ ଆପଣଙ୍କ କାମଟା ବି ମଧ୍ୟ ଇଜି ହେଇଯାଏ ବେଳେବେଳେ। ଆପଣଙ୍କର ଧର କେଉଁ ଗଭର୍ଣ୍ଣମେଣ୍ଟ ଅଫିସରେ କାମ ଅଛି, ଆପଣଙ୍କ ଖଟିରେ ସେ ମେମ୍ବର ଜଣେ, ଆରେ ମୁଁ ଜାଣିଛି, ମୁଁ ଜାଣିଛି, ସେ କାମଟା ହେଇଯିବ।
ଭଲରେ ମନ୍ଦରେ ସମସ୍ତ।
ତେଣୁ ପ୍ରତ୍ୟେକଙ୍କ ଭଲ ମନ୍ଦରେ ସମସ୍ତେ ଯାଇକି ଛିଡ଼ା ହୁଅନ୍ତି। କାରଣ ଆଜିକାଲି ଯେହେତୁ ସବୁ ଏକକ ପରିବାର ହେଇଗଲାଣି, ସ୍ୱାମୀ, ସ୍ତ୍ରୀ, ଦୁଇଟି ଛୁଆ, ତେଣୁ କିଛି ଗୋଟେ ଫଙ୍କସନ୍ ହେଲେ କି କିଛି ଗୋଟେ ମିସାପ ହେଲେ ଠିଆ ହେବା ପାଇଁ କେହି ନଥାନ୍ତି। ଏଇ ଖଟି ଲୋକ ହିଁ ପ୍ରଥମେ ଯିଏକି ଯାଇକି ମହାନଦୀ ପଠାନରେ ହଉ କିମ୍ବା ଏଇ ଯେଉଁ ଆପଣଙ୍କର ଯେଉଁ ବାରବାଟୀ ଦୁର୍ଗ ଭିତରେ ହଉ କିମ୍ବା କୌଣସି ପାର୍କରେ ହଉ, ବିଜୁ ପଟ୍ଟନାୟକ ପାର୍କରେ ହଉ, ଏଠି ସମୟ ନଷ୍ଟ ନ କରି ଆପଣ ଛୋଟ ଛୋଟ ଗ୍ରୁପ୍ ବନାନ୍ତୁ ଏବଂ ଗ୍ରୁପ୍ ମାଧ୍ୟମରେ ଆପଣ ଦେଖିବେ ଏହାର କେତେ ଉପକାରିତା ଅଛି, କେତେ ବୁଷ୍ଟ ମିଳୁଛି ଲାଇଫକୁ, କେତେ ଆପଣ ଏନ୍ଜୟ କରିପାରୁଛନ୍ତି। ଧନ୍ୟବାଦ।
ଅନେକ ଅନେକ ଶୁଭେଚ୍ଛା। ସକାଳୁ ଚାଲିକିରି ଆସିଲା ପରେ ଚା ଟିକେ ଖାଇ ଯେତେବେଳେ ଖଟିରେ ବସୁ, ବିଭିନ୍ନ ପ୍ରକାର ଆଲୋଚନା ହୁଏ। ପୃଥିବୀ ସାରାର ଯେତେ ଯାହା ସମସ୍ତ ସମ୍ବାଦ ଏଇଠି ଆମେ ଆନାଲିସିସ୍ କରୁ।
ମାନେ ଆପଣ କହିବା କଥା ଗୋଟେ ମର୍ଣ୍ଣିଂ ସ୍ପିରିଟ୍ ଜାଗ୍ରତ ହୁଏ।
Morning
ଆପଣ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଅଛନ୍ତି, ସେ ତ ମାନେ ସ୍ପିରିଟ୍ଟା ଏଇଠୁ ପାଆନ୍ତି।
ଯାହାଫଳରେ ଆମକୁ ବୟସ ହେଲେ ମଧ୍ୟ କିଛି ଜଣାପଡ଼େନି।
କଟକ ପାଇଁ ଆପଣଙ୍କର କ'ଣ ଚିନ୍ତାଧାରା ଏଠି ଆଲୋଚନା ହୁଏ ସବୁବେଳେ?
କଟକଟାର ଉନ୍ନତି, କଟକର ଉନ୍ନତିକରଣ କ'ଣ ହେଉଛି ସେ ବି ଡିସ୍କସନ୍ ହୁଏ। କଟକ ବାଲିଯାତ୍ରା ପଡ଼ିଆ, ଦହିବରା ଆଳୁଦମ, ଲୋକ ପ୍ରାୟ ଲକ୍ଷେ ଲୋକ ସେଇଥିରେ ଚଳୁଛନ୍ତି ଦହିବରା ଆଳୁଦମରେ। ତେଣୁ ଯେଉଁଟା କଟକର ଫେମସ୍, ସେଇଟା ସବୁ ପ୍ରକାର ଏଠି ଆଲୋଚନା ହୁଏ। ସମସ୍ତେ ଆମେ ଖୁସିରେ ଆଲୋଚନା କରି ଘଣ୍ଟାଏ ଭିତରେ ଘରୁ ବାହାରିଯାଉ।
ସର୍ବପ୍ରଥମେ happy Holi to all the viewers. ହୋଲିର ପବିତ୍ରତା ଉପରେ ସମସ୍ତଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ ଆଣ୍ଡ ଶୁଭେଚ୍ଛା।
ଶୁଭେଚ୍ଛା।
ହୋଲି ଆମେ ପ୍ରତିବର୍ଷ ଏଇ ଜାଗାରେ ପାଳୁ। ଚା ଖଟି କହିଲେ ସକାଳୁ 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 ଆମେ ସମସ୍ତେ ଏଇଠି ଏକତ୍ରିତ ହଉ ଏବଂ ଦିନସାରା ଯେତିକି ପରିଶ୍ରମ କରିବାକୁ ଯାଉଛୁ, ତା ପାଇଁ ଗୋଟେ ମୋରାଲ ବୁଷ୍ଟ ଆମେ ଏଇଠି ଗୋଟେ ଗ୍ରହଣ କରୁ ଏବଂ ଦିନସାରା ଯେତେ ପରିଶ୍ରମ କରୁ, ଏ ବୁଷ୍ଟ ଆମକୁ ତା ପରଦିନରେ ବି କାମରେ ଆସେ।
ଆପଣଙ୍କର ଏଇଟା କେତେ ଦିନରେ ଏ ଖଟି କେତେ ଦିନରେ ଚାଲିଲାଣି?
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ଏଠି ଖଟି ଚଲେଇଛୁ।
ବେଶୀ ବେଶୀ।
20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଖଟି ଏଇଠି ଚାଲିଛି। ଆଉ ଏ ଖଟି ଆମକୁ ଇଣ୍ଟରନାଲି ମୋରାଲ ବୁଷ୍ଟ ଆମକୁ ଦିଏ। ଆମେ ସମସ୍ତେ ଏଥିରେ ଆସିକି ନିଜକୁ ଅତି ଉତ୍ପେଷିତ ବା ଦିବ୍ୟ ମନେ କରୁ। ତେଣୁ ମର୍ଣ୍ଣିଂ ଖଟିଟା କଟକିଆଙ୍କ ପାଇଁ ଗୋଟେ ପ୍ରଧାନ ଜିନିଷ ମର୍ଣ୍ଣିଂ ଚା ଖଟି ବା ସକାଳ ଚା।
ଚାଲିବେ ଏବଂ ଚା ଖାଇବେ।
ଚାଲିବେ, ଚା ପିଇବେ, ଗପସପ ହେବେ ଏବଂ ଦିନ ସାରା ଦୁଃଖ ଏଇଠି ମେଣ୍ଟେଇ ଦେଇ ଆମେ ପଳେଇବୁ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।